ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ସରକାରୀ ଡାକ୍ତରଖାନା ଭିତରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫୁ ଗଲା 3 ତାରିଖ ଠାନୁ 7 ଦଫା ଦାବିକେ ନେଇକରି ଅକଲନା ଧାରଣାରେ ବସିଛନ୍। ରାଜ୍ୟ ସରକାର ଭିନ୍ନ ଭିନ୍ନ ଯୋଜନା 45 ପ୍ରକାର କାମ କରବାର୍କେ ଆମର୍ ଉପରେ ଲଦି ଦେଇଛନ୍। ସେ ଅନୁସାରେ ଆମେ ଦରମା ନାଇଁ ପାଇବାର୍, ଲଲିପପ୍ ବାଗିର୍ ଦଉଛନ୍। ଆମର୍ ଦାବି ପୂରା କରା ନାଇଁ ଗଲେ ଇଠାନୁ କାମ ବନ୍ଦ କରି ଭୁବନେଶ୍ୱର ତକ୍ ଉଲଗୁଲାନ କର୍ମୁ ବୋଲି ଚେତେଇ ଦେଇଛନ୍। ଇ ବାବଦେ ଆଶାକର୍ମୀମାନେ କାଣା କହୁଛନ୍, ତାକର୍ଠୁ ସିଧାସଳଖ ଶୁଣମା ଆର୍ ଜାନ୍ମା, ଆସୁନ୍। ହଁ, ଆପଣଙ୍କର ନାଁ?
ଆଉ ମୋର୍ ନାଁ ଜୟନ୍ତୀ ନାୟକ, ଆଉ ମୁଇଁ ରେମତା ସବ୍ ସେଣ୍ଟର, ରେମତା ଗାଁର ଆଶା।
ଆଚ୍ଛା, ଏ ହସ୍ପିଟାଲ ଭିତରେ ଯେନ୍ ବସିଛ, କେନ୍ଥିର୍ ଲାଗି, ତୁମର କାଣା ଅସୁବିଧା ଲାଗି ବସିଛ?
ଆମର୍ କେତେ ଆଜ୍ଞା 7ଟା ଦାବି ଲାଗି ସରକାର ନାଇଁ ଶୁଣଲେ। ଆମର୍ 7ଟା ଦାବିକେ ପୂରଣ କରବାର୍ ଲାଗି ଆଜକା ଆମେ 28 ତାରିଖ ନୁ ଯାଇଥିଲୁ ଭୁବନେଶ୍ୱର, ଆଉ ସେନ ରେଲି ନୁ ଆସିକରି ଆମେ ସେତ୍କି ଦିନ ଗଣଧାରଣା ଦେଇଛୁଁ ଯେ ଆମର୍ ସବୁ କାର୍ଯ୍ୟ କାମ ଯଦି ନାଇଁ ସକ୍ସେସ୍ ହେବା, ତେଣୁ ଆମେ ଗଣଧାରଣରୁ ନାଇଁ ଉଠୁଁ।
ଯେ ତୁମର ଦାବି କାଣା କାଣା ଅଛି ଆର୍ ଆଗ?
ଆମର୍ ଦାବି ହଉଛେ, ପ୍ରଥମେ ପହଲା ଦାବି ହଉଛେ ଆମକୁ ରେଗୁଲାର କରାଯାଉ। 2 ନମ୍ବର ଆମକୁ 18,000 ଟଙ୍କା ଦରମା ଆକାରରେ ଦିଆଯାଉ, ଆଉ ପେନସନ୍ ଆମେ ଯଦି ରିଟାୟାର୍ଡ଼ କଲା ପରେ ପେନସନ୍ 5,000 ଲେଖା ଦିଆଯାଉ।
ଆଚ୍ଛା, କମ୍ ଦରମାରେ ସରକାର ତୁମର ଉପରେ କେତେଟା ଜିନିଷ ତାଙ୍କର ଲଦିଥିଲା?
ଆମକୁ ତ ଆଗ 42ଟା ଦେଇଥିଲା, ଇହାଦେ ଆହୁରି ତିନି ଚାରିଟା ଦେଇଦେଲାନ।
ବୋଲେ
ଆଭା ID ଗୋଟେ ଦେଇଛେ, ହଁ, ସେଟା ହଁ, ଅମ୍ଲାନ ଗୋଟେ ଦେଇଛେ, ଶ୍ୱାସ ଗୋଟେ ଦେଇଛେ। ଆଉ ଯଦି ସେ ଆଭା ID ଆମେ ଯଦି ନାଇଁ କରିପାରମୁ, ଦିନକ 50ଟା ଲେଖା ଦିଅ ବୋଲଛନ୍ ଦିଦି ମାନେ। ଯଦି ଆମେ ସେ ସବୁ କାମ କରିକି ସେ 50 ଜଣଙ୍କର ନା ଏଣ୍ଟ୍ରି ନାଇଁ କରମୁ, ତାହେଲେ ତୁମେ କାର୍ଯ୍ୟରୁ ବହିଷ୍କାର ହଉଛେ।
ବୋଲେ ସରକାର ଯେତିକି ଯୋଜନା କରିକି ସବୁ ଯୋଜନା ତୁମର ଉପରେ ଲଦି ହେଇଯାଉଛି।
ହଁ, ସବୁ ଯୋଜନା ଦେଇଛେ, ଯେନ୍ଟାକି ଆମେ ଖାଇବାର୍ ଲାଗି ବି ଆମକୁ ସମୟ ନାଇଁ ମିଲବା, ଆମର୍ ଘର ଲାଗି ବି ଟାଇମ୍ ଦେଇ ନାଇଁ ପାରବା, ପିଲା ଛୁଆମାନଙ୍କୁ ବି କିଛି ଗୋଟେ ସୁବିଧା କରି ନାଇଁ ପାରବା। ଆଉ ଅଲଗା ଲୋକର ସ୍ୱାସ୍ଥ୍ୟକେ ଦେଖି ଦେଖି ଆମର ନିଜର ସ୍ୱାସ୍ଥ୍ୟ ବି ଆମର ଖରାପ ହେଇସାରିଲାନ। ଯେ ସେଥି ଆମେ କାମ କର୍ମୁ, ଆମେ ଯେହେତୁ ଆମେ ନିଯୁକ୍ତି ହେଇଛୁଁ, କାମ କର୍ମୁ, ହେଲେ ଆମର୍ କାମ କରବାର୍ ଯେତ୍କି ଅଧିକାର ଅଛି ତାର୍ ପାଉଣା ନାଇଁ ଦେବା। ସେ ଅନୁସାରେ ଖାଲି ଟିକେ ଟିକେ ସେ ଚକୋଲେଟ୍, ଛୁଆମାନଙ୍କର ଚକୋଲେଟ୍ ଖୁଆଲା ବାଗି ଦେଖେଇ ଦଉଛେ ଆମକୁ, ଖାଲି ପ୍ରଲୋଭନ ଦେଖେଇଛି, ଆର୍ କିଛି ନାଇଁ କରବା। ସେଥିର୍ଲାଗି ବୋଲି ଆମେ ଗଣଧାରଣା ବସିଛୁ ଯେ ଆମର ସବୁ କାମ ନାଇଁ ଶୁଣବାର୍ ତ ସରକାର, ଆମେ ଆଉ କାର୍ଯ୍ୟ କାମ ନାଇଁ କରୁ, ଆମେ କାର୍ଯ୍ୟ ବନ୍ଦ କରୁ ବୋଲି ବସିଛୁ, ଧାରଣାରେ ବସିଛୁ।
ଆପଣଙ୍କର ନାଁ?
ମୋ ନାଁ ଲକ୍ଷ୍ମୀ ସେଠ, ଆଗଲପୁର ସେକ୍ଟର।
ବୋଲେ ଆଜିର ଯେନ୍ ହସ୍ପିଟାଲ ସାମ୍ନାରେ ଏଇଟା କାଁ ଥିଲେ ବସିଛ?
ଆମେ ଏଇଟା 16 ବରଷ ହେଲାନ ଆମେ କାମ କରୁଛୁଁ। ମା ଆଉ ଛୁଆ ଲାଗି ଆମକୁ ସରକାର କାମ କରବ ବୋଲି କହିଥିଲେ, ଆର୍ ତାର୍ ଉପରେ ଆମକୁ 48ଟା କାମ କରବାର୍କେ ଯୋଜନା କଲେନ। ଆର୍ ଆମର୍ 16 ବରଷ ହେଲାନ ଆମେ କାମ କଲୁନ, ଆମର୍ ଦରମା ନାହିଁ କି କିଛି ନାହିଁ। ଆମକୁ ଯେନ୍ଟା ବି ଦଉଛନ୍ କି ନି, ପ୍ରୋତ୍ସାହନ ରାଶି ହିସାବେ ଆମକୁ ଦଉଛନ୍। ସେଥିର ଲାଗି ଆମେ ଆଜକା
ଦରମା ହିସାବରେ ମାନେ ଦୟା କରି କରି ଦଉଛନ୍?
ଦୟା କରି କରି। ସେ ଲୋକଙ୍କୁ ଯେନ୍ତା ମାସିକ ଯେନ୍ ଭତ୍ତା ହିସାବେ ଦଉଛନ୍, ଆମକୁ ସେନ୍ତା ଭତ୍ତା ଭଳିଆ ଆମକୁ ଦଉଛନ୍। ହଁ।
ବୋଲେ ତୁମର ଦାବିଟା କାଣା ଅଛି?
ଆମର୍ ଦାବିଟା ଏଇଟା ଆମର୍ 18,000 ଟଙ୍କା ଆମେ ଦାବି କରିଛୁ ଦରମା ବାବଦ ନେଇକରି।
ଯଦି ସରକାର ଯଦି ନା ମାନିଲେ କାଣା କରବ?
ନା ମାନିଲେ ସବୁଦିନ ଲାଗି କାମ ବନ୍ଦ କରିଦେମୁ, କାମ ଛାଡ଼ ଆନ୍ଦୋଳନ ଇଟା କରୁଛୁ।
ଆଚ୍ଛା, ଏଇଟା କେତେ ଦିନ ଯାକ ରହବା?
ଏଇଟା ଯେତେ ଦିନ ତକ ଆମର ଦାବି ପୂରଣ ନି ହେବା, ସେତେ ଦିନ ତକ ଆମର କାମ ବନ୍ଦ ହେଇଥିବା।
ଠିକ ଅଛି, ଧନ୍ୟବାଦ। ଆରେ ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।